ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ରହିଛି ସେଇଟା ତ ଆପଣମାନେ ନିଶ୍ଚୟ ଦେଖିବେ, କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରି କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ ଲିପି ଆଜି ଆମର ଫୁଲକୋବି, ଆଳୁ ଆଉ ଗାଜର ଯେମିତିକି ଏଟାକୁ କରୁଛନ୍ତି। ଆଜି ଏଟା କ'ଣ ହେବ, ଝୋଳ ନା ଭଜା?
ଭାଜି।
ତାହେଲେ ଏଇଟା ହେବ ଭଜା। ଆଉ ଝୋଳ ତରକାରୀ ଆଜି କିସ ହେଉଛି? ଡାଲି, ମାନେ ସାଦା ଅଛି ଆଜି। ତ ଠିକ୍ ଅଛି ଗାଇସ୍, ଯେମିତି ଦେଖିପାରୁଥିବେ, ଆଉ ଏଠି ଆମର ବୋରକୋଳି ରହିଛି ଲିପିର। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ କରିବା। ଲିପି ତାର ବସିକି ନିଜେ କାଟିକି ନିଜେ ଗୋଟେ ଗୋଟେ ଖାଇ ଦେଉଛି, ଦେଖିପାରୁଥିବେ। ଗାଇସ୍, କାଲି ରାତିରେ ଗୋଟେ ବଡ଼ ଜୋର ଶବ୍ଦ ହେଲା, ଆମେ ଜାଣିନଥିଲୁ, ରାତିରୁ ଉଠିଲୁନି, କାହିଁକିନା ବଡ଼ ଜୋର ଶବ୍ଦ ହେଇଥିଲା ଛାତ ଉପରେ। ତ କ'ଣ ହେଇଛି କ'ଣ ନାହିଁ ସେଟା ତ ଜାଣିନୁ, କିନ୍ତୁ ଯେତେବେଳେ ଆମେ ରାତିରେ ହେଉଥିଲା, ତ ଚାଲନ୍ତୁ, ମୁଁ ତ ଦେଖିନଥିଲି, ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ଗାଇସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଛାତ ଉପରକୁ, ଦେଖିବା କ'ଣ ହେଇଛି। ଓ ଭାଇ ସାହେବ, ଓ ଗାଇସ୍, ଦେଖିପାରୁଥିବେ ଆମର ପପିଆ ଗଛଟା ଭାଙ୍ଗି ଯାଇଛି। ତ ଯେଉଁଥିପାଇଁ କି ଏପଟ ସବୁ ପଡ଼ିଛି ଆଉ ଏଇଟା ଭାଙ୍ଗି ଯାଇଛି, ପଡ଼ିଛି। ତ ଛାତ ଉପରେ ଦେଖିବା କ'ଣ ହେଇଛି। ତ ଗାଇସ୍, ଦେଖିପାରୁଥିବେ ପପିଆ ଗଛ ଆମର ଭାଙ୍ଗିକି ପୁରା ପଡ଼ିଛି ଏପଟ ସାଇଡ଼୍ରେ। ଏଠି ପୁରା ଭଲ କିନା ଦୁଇଟା ଡାଳ ହେଇଥିଲା, ଏପଟୁ ଗୋଟେ ଭାଙ୍ଗିକି ପଡ଼ିଛି ଆଉ ଏପଟରେ ଗୋଟେ ପପିଆ ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି। ତ ଗାଇସ୍, ଆମ ପପିଆ ଗଛଟା ଭାଙ୍ଗି ଯାଇଛି, ଗୋଟେ ପପିଆ ଆଉ ଏଇଟା ରହିଛି। ତ ଲିପି ଆଜି କହୁଥିଲେ କିଛି ଫୁଲ ବିଛେଇବା ପାଇଁ, ତ ଆଜି ସୁଜନା ଫୁଲରେ ତରକାରୀ କିଛି ଗୋଟେ କରିବେ। ତ ଚାଲନ୍ତୁ ଦେଖିବା ସେ କରୁଛନ୍ତି କି ନାହିଁ, କିନ୍ତୁ କହିଲେ ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ ଫୁଲ କିଛି ତୋଳିବା ଆଜି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। କିନ୍ତୁ ଫୁଲ ତୋଳିବା ପାଇଁ ହେଲେ ଯିବା ପାଇଁ ପଡ଼ିବ ସେଇଠିକି। ଆମେ ଏବେ ପଳେଇ ଆସିଛୁ ବୁଢ଼ୀ ମାର ଛାତ ଉପରକୁ, ଯାହା ଆମ ଘର ସାଇଡ଼୍ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏପଟ ସାଇଡ଼୍ରୁ ଛାତ ଉପରୁ ଆମେ ତୋଳି ନେବୁ, କାହିଁକିନା ଏଇଟା ହେଉଛି ଆମର, ଦେଖିପାରୁଥିବେ ପପିଆ ଗଛ ବି ଭାଙ୍ଗି ପଡ଼ିଛି ସେପଟ ସାଇଡ଼୍ଟା। ତ ସେଠି ଥିଲୁ, ତ ବର୍ତ୍ତମାନ ଏପଟ ସାଇଡ଼୍ରୁ ଏଇଟା ଭାଙ୍ଗି ନେବୁ। ଏଗୁଡ଼ା ତ ଫୁଲ ପୁରା ଫୁଲ ସବୁ ହେଇଯାଇଛି। ଏଇପଟ ସାଇଡ଼୍ରେ ଏଇଟା ଭାଙ୍ଗି ହେବ। ତ ଚାଲନ୍ତୁ କିଛି ଭାଙ୍ଗି ନେବା, ଯେମିତିକି ଏଇଟା ଗୋଟେ ଭାଙ୍ଗିବା, ଏଇଟା ଗୋଟେ ଭାଙ୍ଗିବା। ପୁରା ସୁଜନା ଫୁଲର ପୁରା ଭଙ୍ଗାଯିବ, ଏଇଟାକୁ ପୁରା ଭାଙ୍ଗି ନେବା। ବା ଛିଡ଼ି ଯା। ଦେଖିବା ଚେଷ୍ଟା କରୁଛି ଗାଇସ୍, ଭାଙ୍ଗି ଦେଉଛି, ଗୋଟା ହାତିଆ ହେଉନି, ତ ଦୁଇ ହାତି ଲଗେଇବା ପାଇଁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ କିଛି ଭାଙ୍ଗି ଦେଇଛି ଆଉ ଫୁଲ ଗୁଡ଼ାକ ଏପଟ ସାଇଡ଼୍ଟା। ତ ଏ ଫୁଲ ଗୁଡ଼ିକ ସବୁ ନେଇଯିବୁ ଏପଟ ସାଇଡ଼୍ରୁ, ଆଉ ସେପଟ ସାଇଡ଼୍ ଆମର ରହିଲା। ତ ଚାଲନ୍ତୁ, ଫୁଲରେ କ'ଣ ତରକାରୀ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି। ପାରୁଥିବେ ପୁରା ଭାଙ୍ଗି ଦିଆଯାଇଛି ଆଉ ଏପଟରେ ପୁରା ଫୁଲ ପୁରା ସୁଜନା ପତ୍ର ସହିତ ଆଉ ଫୁଲ ଗୁଡ଼ା ସେପଟ ସାଇଡ଼୍ଟା। ତ ଗାଇସ୍, ଦେଖିପାରୁଥିବେ ପୁରା। ତ ଏତିକ ସବୁ କ'ଣ ତିଆରି ହେବ ସେଇଟା ମାନେ ଆପଣମାନେ ଦେଖିବେ। ବହୁତ ତ ହେଇଛି ଏ ବର୍ଷ, ଦେଖିପାରୁଥିବେ କେତେ ହେଇଛି। ତ ଆମେ କିଛି ସେପଟରୁ ଭାଙ୍ଗି ଆଣିଲୁ, ରାସ୍ତା ପଟରେ ପଡ଼ୁଥିଲା, ଅପରିଷ୍କାର ହେଉଥିଲା, ତ ନେଇ ଆସିଲୁ। ଚାଲନ୍ତୁ ଦେଖିଦେବା ଆଗକୁ। ତ ସବୁ ତୋଳୁଛନ୍ତି ଫୁଲ, ବର୍ତ୍ତମାନ ଫୁଲ ସବୁ ବାଣ୍ଟ ଚାଲିଛି। ଖୁଡ଼ି ଏଠି ତୋଳୁଛନ୍ତି, ମୁଁ ଯାଉଛି ସେ ପପିଆ ଗଛଟାକୁ ହାଣିଦେଇ।
ଦିଦି କହୁଥିଲା, କହିଲା ନା ପୂଜା ହେଇଯାଉ ଜଣେ ଭାଙ୍ଗିବ।
ଯେମିତି ଦେଖିପାରୁଥିବେ ସେପଟରେ ତ ଭାଙ୍ଗି ଆଣିଲି ଡାଳ, ଆଉ ବର୍ତ୍ତମାନ ଏପଟ ସାଇଡ଼୍ର ଆମର ଦେଖିପାରୁଥିବେ ପପିଆ ଗଛ, ଏ ଡାଳଟାକୁ କାଟିବା, କିନ୍ତୁ ଖସି ପଡ଼ିବ, ସେଠି ପଡ଼ିବ ତଳେ, ତ ତାକୁ ସାବଧାନ ସେ କାଟିତେ ପଡ଼ିବ। ତ କାଟୁଛି, ଆପଣମାନେ ଦେଖୁଥାନ୍ତୁ। ତ ଗାଇସ୍, ଯେମିତି ଦେଖିପାରୁଥିବେ ଇଏ ଯେଉଁ ପପିଆ ଗୁଡ଼ା ରହିଛି ସବୁ, ଏ ସବୁ ଗୁଡ଼ାକ ପୁରା ନଷ୍ଟ ହେଇଗଲା, ମାନେ ଛୋଟ ଛୋଟ। ତ ଏଟା ମେ ବି କିଛି ଲାଗିପାରିବ, କିଛି ଲାଗିପାରିବନି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ତ ଦେଖିନିଅନ୍ତୁ। ଦେଖିପାରୁଥିବେ ସମସ୍ତେ ନେଇ ନୂଆ ଗଲେଣି, ଆଉ ଆମେ ଏଇଠି କିଛି ବାଛି ଦେଇଛୁ। ଦେଖିପାରୁଥିବେ ଫୁଲ, ତା ସାଙ୍ଗେ ନାଡ଼ି ବି ଗୋଟେ ହେଇଥିଲା ସେଥିରେ, ସେ ଡାଳଟାରେ। ତ ଲିପି ସେଠି ନେଇକି ଯାଉଛନ୍ତି, ବଡ଼ା ତିଆରି କରିବେ ଏଥର। ତ ଗାଇସ୍, ଆଜି ବଡ଼ା ବି ହେବ। ତ ଏଇଗୁଡ଼ାକ ରହିଲା, ପୁଣି କେବେ ତରକାରୀ ହେବ ତ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା କେମିତି କ'ଣ ହେବ। ତ ଆଜି ଦେଖି ନିଅନ୍ତୁ, ଆମର ଆଜି ହେଉଛି ସୁଜୁନା ଫୁଲର ବଡ଼ା। ତ ଲିପି ତିଆରି କରିବେ ଆଉ ଯେଉଁଟାକି ଆମେ ଖାଇବା, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ। ତ ଗାଇସ୍, କେମିତି ଲାଗିବ।
କେମିତି ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖିପାରୁଥିବେ, ଏତିକି ସୁଜୁନା ଫୁଲ ଆମେ ରଖିଲୁ, ଖୁଡ଼ିଘର ନେଇଗଲେ, କିଛି ସାଇ ପଡ଼ିଶାକୁ ବାଣ୍ଟିଦେଲୁ। ତ ଗାଇସ୍, ବର୍ତ୍ତମାନ ତ ସରିଗଲା, ଆଉ ଏଗୁଡ଼ା ସବୁ ପରିଷ୍କାର କରାଯିବ। ଆଉ ଏଟାକୁ ରଖିଦେବି ଏବେ ଫ୍ରିଜ୍ରେ। ତ ଲିପି ପରେ ଏଟାକୁ ବାଛିବି, ଆଉ ଥରେ କରିବେ। ତ ଫୁଲ କେବଳ ଖାଲି ରହିଛି, ଦେଖିପାରୁଥିବେ, ପୁରା ଖାଲି ଫୁଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖି। ଲିପି କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇଆସିଛି ଆଉ ବେସନ ଆଉ ଫୁଲ ଯେଉଁଟାକି ରହିଛି। ତ ଦେଖିପାରୁଥିବେ, ଲିପି ବର୍ତ୍ତମାନ ସେଥିରେ ବଡ଼ା ତିଆରି କରିବେ। ତ ଆମର ଏଠି ଅଲରେଡ଼ି ଯେମିତି କହୁଥିଲି, ଡାଲି ଅଲରେଡ଼ି ହେଇସାରିଲାଣି। ଏପଟରେ ଆଉ କ'ଣ ଭଜା ମଧ୍ୟ ହେଇଯାଇଛି, ଯେମିତି ଦେଖିପାରୁଥିବେ। ଆଉ ଯେମିତିକି ପ୍ରଥମ ଥର କରି ମୁଁ ଖାଇବି କରିକି ଆଉଁ ତ ଭଳିଆ ଭଳିଆ ମସ୍ତ ହେଇଛି। ତାପରେ ଏଇଟା ଲିପି ତିଆରି କରିବେ ବର୍ତ୍ତମାନ ବଡ଼ା। ତ ଚାଲନ୍ତୁ, ଆଜି ଏଇଟା ହେବ ତିଆରି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିନିଅନ୍ତୁ, ଲିପି ବର୍ତ୍ତମାନ କରିସାରିଲେଣି କିଛି ବଡ଼ା ଆଉ କିଛି ଦେଇଛନ୍ତି ପୋଡ଼ା, ଆଉ ଏଠି କିଛି ରହିଛି ଆଉ ଯେଉଁଟାକି ସେ କରିବେ ତିଆରି। ଦେଖିପାରୁଥିବେ ଗାଇସ୍, ବଡ଼ା। ଆଉ ଏଠି ବୁଢ଼ୀ ମାର ଦେଇଛନ୍ତି ଚିଲି, କୋବି ଚିଲି ନାଇଁ କୋବି, ହଁ କୋବି ଚିଲି ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା କୋବି ଚିଲି।
ଯାଉନୁ, ପାଣି ଟିକେ ଦେଇଦବୁ।
ତ ଲିପି ଆମର ତିଆରି କରୁଛନ୍ତି, ମୁଁ ଯିବି ଟିକେ ପାଣି ଦେଇଦେବି ଆମର ନୂଆ କାନ୍ଥରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇଲା ବେଳକୁ ଦେଖାଉଛି।
ତୋ ବଡ ମାର ସମୁଦ୍ର ଅଛି ନା? ସେଟା ଶଙ୍ଖ ନୁହେଁ, ଏଟା ଗେଣ୍ଡାଟା।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଭାତ, ଡାଲି, ବରକୋଳି ଖଟା, ତାପରେ ଆମର ଚିଲି, ଏଠି ଫୁଲକୋବି ଆଳୁ ଭଜା। ଆମ ଝିଅ ଗାବେଇ ଯାଉଛି, ଖାଲି ଫୁଲକୋବି ତାର ହେଲା ମାନେ ହେଲା। ଆଉ ହଁ, ରଖିଦେ।
ନେଇଯା ମାକୁ ଦବୁ।
ଆଉ ଏଠି ଆମର ବଡ଼ା ବି ଆସିଗଲାଣି। ଚାଲ ଯା ଧା ବୁଡ଼ିକି। ତ ଗାଇସ୍, ଦେଖିବା ବଡ଼ା କେମିତି ଲାଗୁଛି, ୟାର ଟେଷ୍ଟଟା କେମିତି ରହିଛି। ଟିକେ ଏପଟ ସେପଟ ଲିପି ତାଙ୍କର ପୋଡ଼ି ଦେଇଛନ୍ତି। ଏଇଟା ଭଲ ଅଛି, ଏଇଟା ଭଲ ଅଛି। ଟେଷ୍ଟ କେମିତି ଦେଖିବା।
ଏଟା ଗେଣ୍ଡାଟା କହୁଛି ଶଙ୍ଖ ମୁଁ
ଫୁଲ, ସୁଜୁନା ଫୁଲର ବଡ଼ା ପୁରା ମସ୍ତ।
ପାଇଛି। ମୁଁ ଶଙ୍ଖ ପାଇଛି ମାମା। ନେଇଯା ମାକୁ ଫୁଙ୍କିବ।
ତ ଅଲଗା ସବୁ ତରକାରୀ ଅଛି, ତ ଆମେ ତ ଏବେ ଖାଇବା।
ସମୁଦ୍ର ତ ତାଙ୍କର। ଶଙ୍ଖ।
ହଁ, ଦେଖ ଦେଖ, ଚାଲ ଆ ଜଲ୍ଦି ଆ ଖାଇବା। ଖାଲି କୋବି ଭଜା ଖା। ଏଠି ପୁରା ମା ବଡ଼ା କରିଛି, ଦେଖୁନ ନା, ଫୁଲ ସୁଜୁନା ଫୁଲ ବଡ଼ା। ଖାଇଦେ ଖାଇଦେ ଖାଇଦେ। ତ ଗାଇସ୍, ଖାଇବା ତ ଦେଖିଲେ, ତ ପୁଣି ଦେଖା ହବ ଗାଇସ୍ ଆଉ ଗୋଟେ ଭିଡ଼ିଓରେ।
ଭିଡିଓ ଦେଖତେ ଦେଖତେ ତ ସେ ଆଇକି ପୁଣି ଖାଇଦେବେ।
ତ ଆମେ ଖାଉଛୁ ବର୍ତ୍ତମାନ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯେହେତୁ ବିଦାୟ, ବାଏ ବାଏ।